ଆପଣମାନେ ଯାହା ଦେଖୁଛ, ଇଏ ହେଉଛି ଚାରିଛକ ରେଲୱେ ଷ୍ଟେସନର ପ୍ଲାଟଫର୍ମ କାମ। ଆଉ ଏ ପ୍ଲାଟଫର୍ମରେ ଲଗଭଗ ତିନିଟା ରେଲୱେ ଟ୍ରାକ୍ ପଡ଼ି ସାରିଲାନ, ଯେଉଁଟାକି ଦୁଇଟା ଲୁପ୍ ଲାଇନ୍ ଆଉ 1 ନମ୍ବର, 2 ନମ୍ବର ପ୍ଲାଟଫର୍ମ, ଆଉ ମଝିରେ ଯେଉଁଠିକି ଅଛି ସେଇଟା ହେଉଛି ପୁରା ମେନ୍ ଲାଇନ୍। ଆଉ ଆଗ ଆଡ଼େ ଲେଫ୍ଟ ସାଇଡ଼୍ରେ ଯେଉଁ ଲୋକମାନେ କାମ କରୁଛନ୍, ସେ ଜାଗାରେ ଆମର 1 ନମ୍ବର ପ୍ଲାଟଫର୍ମ ହେବ ଆଉ ତାର ସେପଟେ ହେବ 2 ନମ୍ବର ପ୍ଲାଟଫର୍ମ। ଆଉ ଏବେ ଯେଉଁ କାମ କରୁଛନ୍ତି ଗାଇସ୍, ଇଏ ହେଉଛି ଆମର 1 ନମ୍ବର ପ୍ଲାଟଫର୍ମର ସାଇଟ୍ ୱାର୍କ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଚାରିଛକ ରେଲୱେ ଷ୍ଟେସନ। ଆଉ ଏହାର କାମ, ଷ୍ଟେସନ ବିଲ୍ଡିଂର କାମ ଏବେ ବର୍ତ୍ତମାନ ଆରମ୍ଭ ହେଉଛି। ମାନେ ମେନ୍ ଷ୍ଟେସନ ବିଲ୍ଡିଂ ଯେନ୍ ଜାଗାରେ ହେବାର ଥିଲା, ସେ ଜାଗାର କାମ କମ୍ପ୍ଲିଟ୍ ହେଇ ହେଇ ଆସିଲାନ। ଆଉ ତାର ସାଇଡ଼୍ର ଛୋଟ ଛୋଟ ବିଲ୍ଡିଂ ଯେନ୍ଟାକି ସେ ତାର କାମ ଆରମ୍ଭ ହେଉଛି। ଗାଇସ୍, ଏଇ ରେଲୱେ ଟ୍ରାକ୍ର କାମ ପାଖାପାଖି ଆହୁରି ବହୁତ କମ୍ ସମୟ ଲାଗିଯିବ, ଯେଉଁଠିକି ଚାରିଛକ ରେଲୱେ ଷ୍ଟେସନର ସମ୍ପୂର୍ଣ୍ଣ କାମ କମ୍ପ୍ଲିଟ୍ ହେବ। ଆଉ ଏପଟେ ଦେଖ, ଗୋଟେ ଛୋଟ ଡ୍ରେନ୍ ବନା ହେଇଛି। ଯେତେ ବି ଏଇ ଷ୍ଟେସନରେ ପାଣି, ବର୍ଷା ପାଣି ହେବ, ସବୁ ଏଇ ଡ୍ରେନ୍ ସାହାଯ୍ୟରେ ସବୁ ପଳେଇଯିବ। ଆଉ ଆପଣଙ୍କୁ ଗୋଟେ ମେନ୍ କଥା କହିବି, ଏଇ ଜାଗାରେ ଗୋଟେ ଯେଉଁ ମେନ୍ ରୋଡ଼ ଅଛି ନାଇଁ ଆମର ଆଠେଣୀଗଡ଼ ଆଉ ଚାରିଛକ ମଝିରେ, ସେ ଜାଗାରେ ଗାଇସ୍ ଗୋଟେ ଓଭର ବ୍ରିଜ୍ ହେବାର ସମ୍ଭାବନା ଅଛି ବହୁତ, ମାନେ 90% ପୁରା ସମ୍ଭାବନା ଅଛି ସେଇ ଜାଗାରେ ଗୋଟେ ବ୍ରିଜ୍ ହେବ ବୋଲିକି। ମୁଁ ଆପଣମାନଙ୍କୁ ସେ ଜାଗା ବି ଦେଖେଇଦେବି। ବର୍ତ୍ତମାନ ଏଇ ଯେଉଁ ଦେଖୁଛ, ଜଙ୍ଗଲ ମଝିରେ ଆମର ଚାରିଛକ ରେଲୱେ ଷ୍ଟେସନ ଅଛି। ଏଇ ଷ୍ଟେସନଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ଚାରିଛକରୁ ବି 1 କିଲୋମିଟର ଦୂରିଆରେ ଅଛି। ଆଉ ଇ ଯେଉଁ ଆଗଆଡ଼େ ଯାଇଛି ଲାଇନଟା ଆମର 7 ନମ୍ବର ଟନେଲ ଭିତରକୁ ଯିବ। ଗାଇସ୍, ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ରେଲୱେ ଷ୍ଟେସନର ବିଲ୍ଡିଂ, ଟିକେଟ୍ କାଉଣ୍ଟର ଆଉ ତା ସହିତ ଆମର ପ୍ଲାଟଫର୍ମ ଆପଣମାନଙ୍କୁ ଦେଖାଇ ପାରିବି ନାହିଁ ଚାରିଛକ ରେଲୱେ ଷ୍ଟେସନର। ତା ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବି। ସେ ଭିଡ଼ିଓରେ ଆପଣମାନଙ୍କୁ ଏକ୍ସଟ୍ରା ଷ୍ଟେସନ ବିଲ୍ଡିଂର ଦେଖେଇବି। ତା ସହିତ ଆଉ ଏକ୍ସଟ୍ରା ଆଉ ଗୋଟେ ଭିଡ଼ିଓ ଯେଉଁଠିକି ଆସିବ ଖାଲି ଅନଲାଇନ୍ ପ୍ଲାଟଫର୍ମର। ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବା, ତ ଆପଣମାନେ ଅପେକ୍ଷା କରି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ମେନ୍ ରୋଡ଼ ଯେଉଁ ଦେଖୁଛୁ ଆପଣମାନେ, ଏଇ ଜାଗାରେ ସେ ବ୍ରିଜଟା ହେବ ବୋଲି ଯେଉଁ କହିଲି ଆପଣମାନଙ୍କୁ, ଏଇ ଜାଗାରେ ବ୍ରିଜ୍ ହେବ। ଆଉ ରାଇଟ୍ ସାଇଡ଼୍ ଯେଉଁ ଆମର ଗାଡ଼ି ମଟର ଆଉଛି, ରାଇଟ୍ ଲେଫ୍ଟ ଲେଫ୍ଟ ରାଇଟ୍, ଯେଉଁଠିକି ମାନେ ବୌଦ୍ଧରୁ ଆଠେଣୀଗଡ଼ ସାଇଡ଼୍ ଯେଉଁ ଦଶପଲ୍ଲା ନୟାଗଡ଼ ଡିଷ୍ଟ୍ରିକ୍ଟ ଯାଉଛି, ଆଉ ସେ ଆଡ଼ୁ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ଆଡ଼ୁ ବି ଯେଉଁ ଗାଡ଼ି ମଟର ଆଉଛି, ଏଇ ଜାଗାରେ ଗୋଟେ ଓଭର ବ୍ରିଜ୍ ହେବ। ଆଉ ଏ ରାସ୍ତାକୁ ମାନେ ଭାଙ୍ଗିକି ଆମର ଟ୍ରେନ୍ ଯିବ। ଆଉ ସେ ରାସ୍ତାରେ ଗାଡ଼ି ମଟର ଲାଗି ଏକ୍ସଟ୍ରା ଆଉ ଗୋଟେ ଓଭର ବ୍ରିଜ୍ ଯେଉଁ ବନା ହେବା, ବହୁତ ସୁନ୍ଦର ବ୍ରିଜଟା ବନା ହେବା ଜଙ୍ଗଲ ମଝିରେ, ଆପଣମାନେ ଦେଖିକି ବହୁତ ଖୁସି ହେବେ। ଆଉ ଏଇ ଆମ ଆଗକୁ ଯେଉଁ ଗଲେ ଯାଇପାରମା ଆମେ ବୌଦ୍ଧକେ। ଆଉ ଗୋଟେ କଥା, ଆଉ ଯେଉଁ ଲାଇନ୍ଟା ଅଛି ଏଇ 7 ନମ୍ବର ଟନେଲକୁ, 7 ନମ୍ବର ଟନେଲରୁ ଆମର ସିଧା ଟ୍ରେନ୍ ଯିବ 6 ନମ୍ବର ଟନେଲ, ଆଉ 6 ନମ୍ବର ସିଧା ଯିବ 5 ନମ୍ବର ଟନେଲ। 5 ନମ୍ବର ଟନେଲ ଯେତେବେଳେ କ୍ରସ୍ କରିବ ଗାଇସ୍, ଡାଇରେକ୍ଟ ଆମର ଓଡ଼ିଶାର ବହୁତ ବଡ଼ ଯେଉଁ ବୃହତ ବଡ଼ ରେଲୱେ ଟନେଲ ଅଛି 7 ନମ୍ବର ଟନେଲ, ସେଇ ଟନେଲ ଭିତରେ ପଶିବ। ତମେମାନେ ଏବେକା ଯେନ୍ ସାଉଣ୍ଡ ଶୁଣିଲ, ସେମିତି ସାଉଣ୍ଡ ହେବା ଯୋଗୁଁ ମୁଇଁ ପୁରା ଭଲ୍ୟୁମ୍ ପୁରା କମ୍ କରିଦେଇଛି ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଅଫ୍ କରିଦେଇଛି, ଆଉ ଆପଣମାନଙ୍କୁ ଠିକ୍ସେ ବୁଝାଇ ପାରିବି ବୋଲି। ଆଉ ଏପଟେ ଆମେ ରାଇଟ୍ ସାଇଡ଼୍ ଯେଉଁ ବାଟ ଅଛି, ଆମର ଲେଫ୍ଟ ସାଇଡ଼୍କୁ ବି ଯିବା ପାଇଁ ବାଟ ଅଛି, ଯେଉଁଠିକି ଚାରିଛକ ରେଲୱେ ଷ୍ଟେସନକୁ। ଆଉ ଏପଟେ ଦେଖନ୍ତୁ ସେଇ ରୋଡ଼ ଯେନ୍ ଜାଗାରେ ଏବେକା ଗୋଟେ ଓଭର ବ୍ରିଜ୍ ହେବାର ସମ୍ଭାବନା ବହୁତ ଅଛି। ଆଉ ଗୋଟେ ଦେଖନ୍ତୁ ଗାଇସ୍, ଏପଟୁ ଆମର ଆଗ ଆଡ଼େ 5 ନମ୍ବର 6 ନମ୍ବର ଟନେଲ ବି ଅଛି। ଆଉ ଗୋଟେ କଥା, ଦଶପଲ୍ଲା ନୟାଗଡ଼ ଯେଉଁ ଏବେ ଟନେଲର କାମ ପୁରା କମ୍ପ୍ଲିଟ୍ ଚାଲିନ, ବାସ୍ ସିଆଡ଼େ ଖାଲି ଆମର ଯେଉଁ ଇନ୍ସପେକ୍ସନ୍ କାମ ବାକି ରହିଲା। ଆଉ ଏଇ ଆଗ ଆଡ଼େ ଷ୍ଟେସନର ବାଟ ଅଛି, ଆଉ ଏପଟେ ମୁଇଁ ବି ଆସିଥିଲି। ଆଉ ଗୋଟେ କଥା, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ତ ଚାଲନ୍ତୁ ଦେଖିବା ସେଇ ଜିନିଷଟା।
ଗାଇସ୍, ଯେନ୍ ଗାଡ଼ି ମାନେ ଯାଉଛି ଦେଖି ପାରୁଛ ସମସ୍ତେ, ଏ ଗାଡ଼ି ଯାକ ଯାଉଛି ନି କାଁ? ଆଉ ଏଇ ଗାଡ଼ି ଯାକ ଆଉ କିଛି ଦିନ ପରେ ଗୋଟେ ଓଭର ବ୍ରିଜରେ ଯିବା। କାହେଲେ ଜାଣିଛ? ଏଇ ଜାଗାରେ ଗୋଟେ ରେଲୱେ ଟ୍ରାକ୍, ଯୋଉଟାକି ଚାରିଛକ ରେଲୱେ ଷ୍ଟେସନକୁ ଯିବାର ବାଟଟା ଏଇଟା। ଆଉ ଏନେ ଟ୍ରାକ୍ ପଡ଼ିଲାନ ସେପଟେ। ଆଉ ବାକି ବ୍ରିଜ୍ କାମ କମ୍ପ୍ଲିଟ୍ ହେଇଗଲା ପରେ ନି କାଁ, ଏଇ ଟ୍ରାକ୍ଟା ଲାଇନ୍ଟା ଆମର ଏଇ ଯେଉଁ ମେନ୍ ରୋଡ଼ NH ଅଛି ନି କାଁ, ଏଇ NH ସାଙ୍ଗେ ଆମର ତା NHକୁ କଟାଯିବା। ତାପରେ ଏନେ ଟ୍ରାକ୍ ପଡ଼ା ହେବା। ସେପଟେ 5 ନମ୍ବର ଆଉ 6 ନମ୍ବର ଟନେଲ୍ ଅଛେ, ସେ ଟନେଲ୍କୁ ଯିବା ରାସ୍ତାଟା ସେପଟେ। ଆଉ ପଛପଟେ ଚାରିଛକ ଯେଉଁ ରେଲୱେ ଷ୍ଟେସନ୍ ଅଛି, ତାର କାମ କେତେ କାଣା ଗଲାନି ସବୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାବି। ତ ଚାଲୁନ୍ ଦେଖମା କେତେ କାଣା କାମ ଯାଇଛେ। ଆଉ ଏପଟେ ଗଲେ ଆମେ ବୌଦ୍ଧରୁ ଆସିପାରମା, ଯେଉଁଟାକି ଚାରିଛକକେ, ଆଉ ଏପଟୁ ଆରନିଗଡ଼ରୁ ଆମେ ଏପଟେ ଆସିପାରମା।
ଗାଇସ୍, ଚାରିଛକ ରେଲୱେ ଷ୍ଟେସନର କାମ ପାଖାପାଖି ଆହୁରି 6 ମାସ ଭିତରେ ସବୁ ଯାକ କମ୍ପ୍ଲିଟ୍ ହେବା ଆଉ ଇନ୍ସପେକ୍ସନ୍ ହେବା, ଯେଉଁଟାକି CR inspection ହେଇଯିବ ଆଉ ଟ୍ରାଏଲ୍ ରନ୍ ବି ହେବା। ତା ସହିତ ଆମର ନୂଆ ବର୍ଷ ଆଡ଼େ, 2027 ଆଡ଼େ ଟ୍ରେନ୍ ଚାଲିବ ଏଇ ଲାଇନ୍ରେ, ଯେଉଁଟାକି ଆମର ବଲାଙ୍ଗୀରରୁ ସିଧା ଖୋର୍ଦ୍ଧା ପର୍ଯ୍ୟନ୍ତ।
ଗାଇସ୍, ଆପଣମାନେ ତ ଦେଖିପାରିଲେ ଏବେ ଚାରିଛକ ରେଲୱେ ଷ୍ଟେସନର କାମ କେମିତି ଚାଲିଥିଲା ଏପଟେ, ଆଉ ସବୁ ଆପଣଙ୍କୁ ଦେଖାଲି। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ସଞ୍ଜୁ ବ୍ଲଗର ଚ୍ୟାନେଲ୍ ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇସ୍, ଏନ୍ତା ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ଲାଗି ହେଲେ। ତ ଗାଇସ୍, ପୁଣି ଏକ ନୂଆ ବ୍ଲଗରେ ଦେଖାବା। Bye bye, thanks for watching.